କ'ଣ ଏଇଟା? Smart city.
ଯୋଉ ପିଲାମାନେ ନାଚିବେ, ସେମାନେ ପେନଡ୍ରାଇଭରେ ତାଙ୍କ ଗୀତଟି ଗାଇଥିବେ।
ଏଇଟା କ'ଣ ବାବା? କ'ଣ ଏଇଟା?
ଲେଜର ଦ୍ୱାରା ସୁରକ୍ଷିତ ଘର।
ହଁ।
ଲେଜର ଦ୍ୱାରା ସୁରକ୍ଷିତ ଘର।
କ'ଣ?
ଲେଜର ଦ୍ୱାରା ସୁରକ୍ଷିତ ଘର।
ସୁରକ୍ଷିତ ଘର ମାନେ ଆ ଭିତରୁ ଗେଟ୍, ଏଇଟା ଗେଟ୍ରୁ ଯିଏ ଏଣ୍ଟ୍ରି କରିବ, କୁକୁର ଏଣ୍ଟ୍ରି କଲେ ବି ବାଜିବ। ଆଚ୍ଛା।
ଯୋଉ ଗୀତରେ ନାଚିବ, ସେ ପେନଡ୍ରାଇଭ ଗୁଡ଼ିକ ଆମର ସାଉଣ୍ଡ ସେକ୍ସନରେ ଆଣି ଜମା କରିବେ।
ଏଠି ନାହାନ୍ତି କେହି?
ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ସେମାନଙ୍କୁ, ସେଇ ଅନୁସାରେ ସମସ୍ତେ।
କ'ଣ ପ୍ରୋଜେକ୍ଟ ନା?
ନାଁ ହେଉଛି ଆମର ସ୍ମାର୍ଟ ସିଟି।
Smart city.
ଆମର ପ୍ରୋଜେକ୍ଟଟା ଟୋଟାଲ ଉପରେ କହିବାକୁ ଗଲେ, ଏଇଟା ହେଉଛି ଡ୍ରିମ୍ ସିଟି, ମାନେ ଆମ ଫ୍ୟୁଚରରେ ଏଇଟାର ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ରହିଛି। ତ ଗୋଟେ ମଣିଷର ରହିବା, ଖାଇବା ଆଉ ପିନ୍ଧିବା ପାଇଁ ଆମର ଏଇ ତିନିଟା ମୌଳିକ ଆବଶ୍ୟକତା ରହିଛି। ତ ଏଇଠାରୁ ଆମର ବେଶୀ ଆବଶ୍ୟକତା ଅଛି ଟେକ୍ନୋଲୋଜି, ଇନଫ୍ରାଷ୍ଟ୍ରକ୍ଚର କେମିତି ଉନ୍ନତ କରିପାରିବା, କି ଆମର ଇଲେକ୍ଟ୍ରିସିଟିଟା ଆମର ଏବେ ନିହାତି ଏସେନ୍ସିଆଲ ହେଇପଡ଼ିଛି। ତ ଏ ସିଟିରେ ଆମେ ପ୍ରୋଭାଇଡ଼ କରିପାରିବା ଟେକ୍ନୋଲୋଜି, ଇନଫ୍ରାଷ୍ଟ୍ରକ୍ଚର ଏବଂ ଇଲେକ୍ଟ୍ରିସିଟି 24x7 hours। ଏଥିପାଇଁ ଆମେ ବିଶେଷତଃ ଆମେ ଲୋକମାନଙ୍କୁ ନିଯୁକ୍ତି କରିଛୁ ଏବଂ ଏହା ଛଡ଼ା ଆମେ ବିଭିନ୍ନ ପ୍ରକାର ନୂତନ ମେସିନ୍ ଏବଂ ଟେକ୍ନୋଲୋଜିର ମଧ୍ୟ ୟୁଜେସ୍ କରୁଛୁ, ଯାହାଫଳରେ ଆମର ଏ ସିଟିଟା ଯେଉଁ ଅଛି, ଆମର ଟୋଟାଲ ସମାଜକୁ ବହୁତ ଆଗକୁ ନେଇପାରିବ ଏବଂ ସମାଜକୁ ଡେଭଲପ୍।
24/7 କେମିତି ଇଲେକ୍ଟ୍ରିସିଟି ଦେବା? 24x7 କେମିତି ଇଲେକ୍ଟ୍ରିସିଟି ଦେବା ଯଦି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କମିଯିବ?
ସାର୍ ଦେଖନ୍ତୁ, ଆମର ଏଠି ଅଛି ସର୍କିଟ୍ ହାଉସ୍। ସର୍କିଟ୍ ହାଉସ୍ ଆମର ପ୍ରତି ଘର ଭିତରେ ଲାଗିଛି ସେନ୍ସର। ପ୍ରତି ସେନ୍ସରରେ ଆମେ ଆଉ ସହର ସାରା ତାର ବିଛେଇଲେ ବି କରେଣ୍ଟ ମାରିବାର ବ୍ୟବସ୍ଥା ମାନେ ସେମିତି କରିପାରିବାନି ନା। ଆମର ପ୍ରତି ଆପାର୍ଟମେଣ୍ଟ ଭିତରେ ଆମର ରହିଛି ସେନ୍ସର। ତ ପ୍ରତିଟି ସେନ୍ସର ମାନେ ଇନଭିଜିବୁଲରେ ଆମର ସର୍କିଟ୍ ହାଉସ୍ରେ କନେକ୍ଟେଡ଼ ଅଛି। ତ ଏଇଟା ହେଉଛି ଆମର ସର୍କିଟ୍ ହାଉସ୍ର ଟାୱାର। ତ ଏଇଟା ସହିତ ସବୁ ଆପାର୍ଟମେଣ୍ଟ ଏବଂ ସବୁ ଇମ୍ପୋର୍ଟାଣ୍ଟ ସ୍ଥାନର ଯେଉଁ ସେନ୍ସରଟା ଅଛି, ଏଥିରେ କନେକ୍ସନ୍ ହେଇକି ରହୁଛି। ତା ଛଡ଼ା ଆମର ଏଠି ଅଛି ଟ୍ରାନ୍ସଫର୍ମେସନ୍ ଇନଫର୍ମେସନ୍ ଟାୱାର, ମାନେ ପ୍ରତିଟି ଆପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି କି କେଉଁ ରାସ୍ତା ବ୍ଲକେଜ୍ ହେଇଛି, କିଛି ବି ହେଇଛି, ଆମର ହସ୍ପିଟାଲାଇଜେସନ୍ କେଉଁଠି କେସେସ୍ ଅଛି, ଆମେ ସେଇଟା ଚାହିଁଲେ ଆମେ ଏଇଠୁ ଇନଫର୍ମେସନ୍ ଟାୱାରରୁ ଇନଫର୍ମେସନ୍ ପାଇପାରିବା। ଏବଂ ଆମର ବିଭିନ୍ନ ସ୍ଥାନରେ ଯେଉଁ ସର୍କିଟ୍ ହାଉସ୍ରେ ବିଭିନ୍ନ କର୍ମଚାରୀ ନିଯୁକ୍ତ ଅଛନ୍ତି, ବିଭିନ୍ନ ରୋବୋଟିକ୍ ଆମର ଟେକ୍ନୋଲୋଜି ବି ଇନଭେଷ୍ଟମେଣ୍ଟ ହେଇକି ଅଛି। ତ ସେଥିରେ ଆମେ ଏମାନଙ୍କୁ କାମରେ ଲଗେଇକି ଆମେ ପ୍ରୋବ୍ଲେମଟାକୁ ବହୁତ ଶୀଘ୍ର ସଲ୍ଭ କରିପାରିବା।
Thank you.
ତ ଆମେ ଏବେକା ଟାଇମ୍ରେ ଯଦି ଦେଖିବା, ଆମ ୱାର୍ଲଡର ଫାର୍ଷ୍ଟ ହେଇଥିଲା ସ୍ମାର୍ଟ ସିଟି ସିଓଲ ଠାରେ, ଇଣ୍ଡିଆର ହେଇଥିଲା ଆମର ଇନ୍ଦୋର ଠାରେ ଏବଂ ଓଡ଼ିଶାର ଅଛି ଭୁବନେଶ୍ୱର ଠାରେ। ତ ଆମର ଏଇଟା ପ୍ରାଉଡ଼ ଫିଲ୍ କରିବା କଥା କି ଆମ ଗଭର୍ଣ୍ଣମେଣ୍ଟ, ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ, 25 June 2015 ଏଇଟାକୁ ଏଷ୍ଟାବ୍ଲିଶ କରିଥିଲେ କି ଆମେ ଏଇ ଆଇଡ଼ିଆଟା ସ୍ମାର୍ଟ ସିଟି।
Smart city, ହଁ।
ତ ଆମେ ଏଇଟାକୁ ଏଷ୍ଟାବ୍ଲିଶ କରିଥିଲେ। ତ ସିଏ ଚାହୁଁଥିଲେ କି ଆମେ ଯେତେ ଶୀଘ୍ର ସମ୍ଭବ ଆମେ 115+ ସିଟିକୁ ଆମେ କେମିତି ସ୍ମାର୍ଟ ସିଟି କନଭର୍ଟ କରିପାରିବା, ଯାହାଫଳରେ ଆମ ଲୋକଙ୍କର ଯେଉଁ ଜୀବନ ଧାରଣର ଯେଉଁ ସବୁ ମୌଳିକ ଆବଶ୍ୟକତା ରହିଛି, ଆମେ ତାକୁ ଫୁଲଫିଲ୍ କରିପାରିବା ଏବଂ ଯେଉଁ ଲୋକମାନେ ବି ୟା ଭିତରେ ରହିବେ, ସେମାନେ କୌଣସି ଜିନିଷର କମିକୁ ମେହସୁସ କରିପାରିବେ।
କ'ଣ ଏଇଟା ପ୍ରୋଜେକ୍ଟ ମା?
ସ୍କୋୟାର।
ଏଇଟା କ'ଣ ପ୍ରୋଜେକ୍ଟ କ'ଣ?
Advance patient care system.
Advance machine.
Advance patient care system.
Patient care. କ'ଣ ଆଡ଼ଭାନ୍ସ ପେସେଣ୍ଟ କେୟାର?
ରୋଗୀର କୌଣସି ଜିନିଷ ଆବଶ୍ୟକତା ଥିଲେ ତାକୁ ସେ ଯେମିତି ଏଇ ସିଷ୍ଟମ୍ ମାଧ୍ୟମରେ ଜଣାଇ ପାରିବ, ସେମିତି ଏକ ଛୋଟ ଏ ରୋଗୀଙ୍କର କୌଣସି ଜିନିଷ ଆବଶ୍ୟକ ଥିଲେ ତାହେଲେ ଏଇ ସୁଇଚ୍ ମାରିବା ଦ୍ୱାରା ଏକ ଲାଇଟ୍।